ବ୍ରହ୍ମପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାର୍କେଡରେ ତପ୍ତପାଣି ଯାଇ ମା କନ୍ଧୁଣୀଙ୍କୁ କରିବେ ଦର୍ଶନ। ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରି ଯାପନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ରହ୍ମପୁରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଡିଏମ୍କେ ତଥା ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କୁ ଘରୁ ଉଠାଇ ନେଲା ପୋଲିସ। ଅଭିନେତ୍ରୀ ତ୍ରିଷା ଏବଂ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ନେଇ ଦେଇଥିବା ବିବାଦୀୟ ଟିପ୍ପଣୀ ପାଇଁ ସେ ରହିଥିଲେ ଚର୍ଚ୍ଚାରେ। ଚେନ୍ନାଇରେ ଷ୍ଟାଲିନଙ୍କ ବିରୋଧରେ ଟିଭିକେ କର୍ମୀଙ୍କ ଜୋରଦାର ଆନ୍ଦୋଳନ। ଭୁବନେଶ୍ୱର ମହିଳା ଥାନାରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣଙ୍କୁ ନିଲମ୍ବିତ କଲେ ଡିସିପି ଜଗମୋହନ ମୀନା। କାର୍ଯ୍ୟରେ ଅବହେଳା ପାଇଁ ଏଏସ୍ଆଇ ତିଳୋତ୍ତମା ପୃଷ୍ଟି ଏବଂ ଜଣେ ପ୍ରହରୀ ସସ୍ପେଣ୍ଡ। ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ଜୀବନ ସହ ଖେଳ। ନିରାମୟରେ ଦିଆଯାଉଛି ଏକ୍ସପାୟାରି ମେଡିସିନ। ନାବାଳକର ମୁଣ୍ଡ ବୁଲେଇବା ସହ ବାନ୍ତି। କାହିଁକି ଯାଞ୍ଚ ହେଉନି ମେଡିସିନ ତାରିଖ, ଉଠିଲା ପ୍ରଶ୍ନ। ସୁନ୍ଦରଗଡ଼ ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ ମିଶ୍ରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। 14,33,000 ନଗଦ ଟଙ୍କା ଜବତ। ମାସିକ କୋଟା ଭାବରେ ଟଙ୍କା ଦାବି କରୁଥିବା ଅଭିଯୋଗରେ ଧରିଥିଲା ଭିଜିଲାନ୍ସ। ବିନା କୌଣସି ବାଧାରେ ହାଇୱା ଛାଡ଼ିଦେବାକୁ ମାଲିକଙ୍କୁ ମାଗିଥିଲେ 20,000 ଟଙ୍କା। ରାଜ୍ୟରେ ଅଗଷ୍ଟ 9ରୁ 9 ଦିନ ଧରି ପାଳନ ହେବ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ। କାର୍ଯ୍ୟକାରିତା ନେଇ ସବୁ ଜିଲ୍ଲାପାଳ ଏବଂ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଚିଠି। ସୋସିଆଲ ମିଡିଆରେ ବ୍ୟାପକ ପ୍ରଚାର ପାଇଁ ନିର୍ଦ୍ଦେଶ। ବାଲେଶ୍ୱର ବାଲିଆପାଳରେ ଖଣି ବିଭାଗର ବଡ଼ ଚଢ଼ାଉ। ବେଆଇନ ବାଲି ଚାଲାଣ ବେଳେ ଚାରିଟି ବାଲି ବୋଝେଇ ହାଇୱା ସହିତ ଦୁଇଟି ଟ୍ରାକ୍ଟର ଜବତ। ପଶ୍ଚିମବଙ୍ଗକୁ ହେଉଥିଲା ଚାଲାଣ। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟ୍ୱିନ୍ ସିଟି ସମେତ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝରକୁ ସତର୍କତା। ଆସନ୍ତାକାଲି 17 ଜିଲ୍ଲା ଏବଂ 6 ତାରିଖ ପାଇଁ ସାରା ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ।